ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ରାଜନୈତିକ ଦଳର କାର୍ଯ୍ୟକଳାପ। ଏସବୁ ଭିତରେ ଆମେ ଆଲୋଚନା କରିବା ବିଜେଡ଼ି ନିଜର ରଣନୀତି କେମିତି ପ୍ରସ୍ତୁତ କରୁଛି ଆଉ ଇଲେକ୍ସନ୍ ଇଞ୍ଜିନିୟରିଂ କ'ଣ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେବେ ଆଜି ଭି.କେ. ପାଣ୍ଡିଆନ୍, ଯିଏକି ବିଜେଡ଼ିର ନେତା, ଷ୍ଟାର କ୍ୟାମ୍ପେନର ତଥା 5T chairman. ଆମେ ଆଲୋଚନା କରିବା ଇଲେକ୍ସନକୁ ନେଇ ତାଙ୍କର ପ୍ଲାନ୍ କ'ଣ ରହିଛି। ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ମଧ୍ୟ ଯଦି ଆପଣ ଦେଖିବେ, ବିଜେଡ଼ି ତାର ଷ୍ଟ୍ରାଟେଜି କରୁଛି। ଏସବୁ ଭିତରେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି 5T chairman ଅଛନ୍ତି। ସାର୍, ଗୋଟେ 24ରେ ଯଦି ଆପଣ ଦେଖିବେ ଇଲେକ୍ସନ୍ ପ୍ଲାନ୍, 19 ଅପେକ୍ଷା ବିଜେଡ଼ି କେତେ ସକ୍ସେସ୍ ହେବ ବୋଲି ଭାବୁଛନ୍ତି ଏଥର?
ବହୁତ ପରିମାଣରେ ସକ୍ସେସ୍ ହେବ ଏଥର। ଲୋକଙ୍କର ଭଲ ପାଇବା ଅଲଗା ଲେଭେଲରେ ଅଛି। ଆପଣ ଜୁନ୍ 4 ତାରିଖରେ ଦେଖିବେ, ବହୁତ ଭଲ ପାଇବା ଅଛି। ଏଇଟା ରେକର୍ଡ କରିବ ବିଜୁ ଜନତା ଦଳ।
ବିଜୁ ଜନତା ଦଳ ରେକର୍ଡ କିନ୍ତୁ ସାର୍, ଭାରତୀୟ ଜନତା ପାର୍ଟି କହୁଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ବନାମ ନବୀନ ଇଞ୍ଜିନ୍।
ରେକର୍ଡ କରିବ। ନବୀନ ଇଞ୍ଜିନ୍ ତ ଲୋକଙ୍କର ଆଶୀର୍ବାଦରେ ଚାଲୁଛି। ଡବଲ ଇଞ୍ଜିନ୍ ଗୁଡ଼ାଏ ଗୁଡ଼ାଏ ରାଜ୍ୟରେ ଡିରେଲ୍ ହେଇଗଲା, ଚାଲୁଛି, ବନ୍ଦ ହେଇଯାଉଛି, ଡ୍ୟାମେଜ୍ କରିଦେଉଛି ସେ ଷ୍ଟେଟ୍କୁ। ଏଇଠି ସବୁବେଳେ ନବୀନ ଇଞ୍ଜିନ୍ ଚାଲିବ। ଲୋକଙ୍କର ଆଶା ବିଶ୍ୱାସ ନବୀନ ବାବୁଙ୍କ ଉପରେ ଅଛି। ଆପଣ ତ ଦେଖୁଛନ୍ତି, ଏତେ ହଜାର ହଜାର ସଂଖ୍ୟାରେ ଏତେ କାରାରେ ଆସିଛନ୍ତି। ବିଜେଡ଼ି ରେକର୍ଡ କରିବ ଜୁନ୍ 4 ତାରିଖରେ ଲୋକଙ୍କର ଆଶୀର୍ବାଦରେ।
ସାର୍, ନିକଟରେ ପ୍ରଧାନମନ୍ତ୍ରୀ ଏକ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ କି ଓଡ଼ିଶାର ଭାଷା ଅସ୍ମିତା ବିପଦରେ ଅଛି, ଓଡ଼ିଆ ଲୋକେ ଏଥିପାଇଁ ଦୁଃଖିତ, ଓଡ଼ିଶା ଧନୀ ହୋଇପାରିଥାନ୍ତା, ଏଭଳି ବୟାନ ଦେଇଛନ୍ତି। ଗୃହମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। କ'ଣ କହିବେ?
ଓଡ଼ିଶା ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ 2014 ବର୍ଷରେ ଫେବୃଆରୀ ମାସରେ କରାଗଲା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ହେଲା। ସେହି ସମୟରେ ଉପା ସରକାର ଥିଲା। 2014ରୁ 2024 ଭିତରେ 10 ବର୍ଷ ହେଇଗଲା। ଓଡ଼ିଶା କ୍ଲାସିକାଲ ଲାଙ୍ଗୁଏଜ ପ୍ରତି କେନ୍ଦ୍ର ସରକାର ଗୋଟେ ଟଙ୍କା ବି ଦେଇନାହାନ୍ତି କିମ୍ବା କୌଣସି ପଦକ୍ଷେପ କରୁନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ, ସାଂସ୍କ୍ରିଟ, ତାମିଲ, ତେଲୁଗୁ, ମରାଠୀ ଏମିତି ଯେଉଁ ବି କ୍ଲାସିକାଲ ଲାଙ୍ଗୁଏଜ କରାହେଇଛି, ସେ ସମସ୍ତଙ୍କୁ ବହୁତ ପରିମାଣରେ ଅର୍ଥ ବ୍ୟବସ୍ଥା କରିଛନ୍ତି। ସେ ଭାଷାର ଉନ୍ନତି ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛନ୍ତି। କିନ୍ତୁ ଓଡ଼ିଆ ଭାଷାକୁ ବହୁତ ଅବହେଳିତ କରିଛନ୍ତି। This is fact. Odissi ଆମର one of the world's best art form, Odissi dance. Odissi ଡ୍ୟାନ୍ସଟାକୁ classical dance କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଥର ପ୍ରସ୍ତାବ ପଠାଇଛନ୍ତି, ଦୁଇଥର ରିଜେକ୍ଟ କରିଛନ୍ତି। ବିଜୁ ବାବୁ ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଉପରେ ତ କହିଲେ ଟାଇମ୍ ହେବ ନାହିଁ। ବିଜୁବାବୁଙ୍କୁ ଲୋକମାନେ କେତେ ଭଲ ପାଉଛନ୍ତି। ବିଜୁବାବୁ ଏବେ ବି ଓଡ଼ିଶାବାସୀଙ୍କର ପରିଚୟ ହେଇକି ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଆପଣ ବିଶ୍ୱରେ କୌଣସି ଜାଗାରେ ଯାଇକି ଦୁଇ ଜଣ ଓଡ଼ିଆଙ୍କ ସାଙ୍ଗରେ କଥା ହେବେ, ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବେ, 2-3 ମିନିଟ୍ ପରେ ସେମାନେ ବିଜୁବାବୁଙ୍କ ଉପରେ କଥା ହେବା ଆରମ୍ଭ କରିଦେବେ। ଆଉ ସେ ବିଜୁବାବୁଙ୍କର ଉପରେ କଥା ହେବା ବେଳେ ତାଙ୍କର ଆଖିରେ ଲୁହ ବାହାରିବ କିମ୍ବା 2 ଇଞ୍ଚ ଟାଲରେ ଚାଲିବେ। That is the kind of inspiration Biju Babu instills with Odia population, Odisha population. ତାଙ୍କୁ ଅବହେଳିତ କରିକି ଭାରତ ରତ୍ନ ନା ଦେବାଟା ଏଟା ଓଡ଼ିଶା ପ୍ରତି କ'ଣ ଭଲ ହେଲା? ଓଡ଼ିଶାବାସୀଙ୍କ ପ୍ରତି କ'ଣ ଭଲ ହେଲା? ଆମର ଯେଉଁ ବି କେନ୍ଦ୍ର ନେତୃତ୍ୱ ମାନେ ଯେଉଁ ବି କହିଛନ୍ତି, ସେମାନେ ଆତ୍ମସମୀକ୍ଷଣ କରିବାର ଅଛି। ଭାଷା, କଳା, ଓଡ଼ିଶାର ବଡ଼ପୁତ୍ରମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି କିମ୍ବା ଓଡ଼ିଶା ପ୍ରତି କ'ଣ କରିଛନ୍ତି, ଏ ତିନି ଚାରିଟା କୋଶ୍ଚିନ୍କି ସେମାନେ ଆନ୍ସର୍ ଦେଲେ ଓଡ଼ିଶାବାସୀ ବି ଜାଣିବେ କିଏ ଓଡ଼ିଆ ଅସ୍ମିତା ପାଇଁ କିଏ କ'ଣ କାମ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ସବୁଠୁ ବଡ଼ ପରିଚୟ। Odisha culture is Jagannath culture. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା କାମ କରିବା ବେଳେ କେତେ ପ୍ରକାର ଅସୁବିଧା ଏମାନେ ସୃଷ୍ଟି କଲେ। କେନ୍ଦ୍ର ମନ୍ତ୍ରୀ ସେ ବି ମହାପ୍ରଭୁଙ୍କ ପାଖରେ ଯାଇକି ମୁଣ୍ଡିଆ ମାରନ୍ତି, ଭଗବାନଙ୍କୁ ଆଶୀର୍ବାଦ ନିଅନ୍ତି। କିନ୍ତୁ ଅନ୍ୟପଟେ ସେ ଏତେ ଚେଷ୍ଟା କଲେ ଏ କାମକୁ ବନ୍ଦ କରିବା ପାଇଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲାଗିଲେ। Is it fair? This is what you will do for Odisha? Odisha ଲୋକମାନଙ୍କର, not only Odisha ଲୋକମାନଙ୍କର, ବହୁତ ଲୋକଙ୍କର କ'ଣ ଆଶା ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ସେ ମନ୍ଦିରର ପରିକ୍ରମା କାମକୁ ବନ୍ଦ କରିବା ଲାଗି ତାଙ୍କର he tried his level best to stop it. It's a fact.
ସାର୍, ଆଉ ଏକ ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି ଇଲେକ୍ସନରେ, ଯଦି ଆପଣ 10 12ଟି ଘଟଣା ଯଦି ଦେଖିବେ, ତାହେଲେ ଗୋଟେ ଚର୍ଚ୍ଚା ହେଉଛି ଯେ ଏଥର ମିଷ୍ଟର ପାଣ୍ଡିଆନ୍ ଭର୍ସେସ୍ ମିଷ୍ଟର ପ୍ରଧାନ କି? କାରଣ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ଟାର୍ଗେଟ୍ କରୁଛନ୍ତି, ଆପଣ କାଉଣ୍ଟର କରୁଛନ୍ତି।
ମୁଁ ଗୋଟେ କଥା କହିବି, ଏଇ ଇଲେକ୍ସନଟା ବିଜୁ ଜନତା ଦଳ ପାଇଁ ବାଇ ନବୀନ ବାବୁ, ଫାର୍ ନବୀନ ବାବୁ, ଅଫ୍ ନବୀନ ବାବୁ। ଠିକ୍ ହେ। ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ନବୀନ ବାବୁ। ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ କିଏ ଜାଣିନାହାନ୍ତି। ଓଡ଼ିଶାବାସୀ ବି ଏବେ ସୁଦ୍ଧା କିଏ ଜାଣିନାହାନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ। କେଉଁ ଦିନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ ଆନାଉନ୍ସ କରିବେ, ଏମାନେ ଡବଲ ଡିଜିଟ୍ରେ MLA seat ପାଇବେ ନାହିଁ। I challenge, ଯଦି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ସେମାନେ ଡବଲ ଡିଜିଟ୍ରେ MLA seat ପାଇବେ ନାହିଁ। ଓଡ଼ିଶାବାସୀ ସେତିକି ରେଡ଼ି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବା ପାଇଁ। ତାଙ୍କୁ ଦମ ଥିଲେ ଆନାଉନ୍ସ କରନ୍ତୁ ନା। ମୁଁ ବି ଅନୁରୋଧ କରୁଛି, BJP let them announce their chief minister candidate. After that we'll see if they will cross double digit in, if they cross single digit in MLA election.
ସବୁବେଳେ ବିଜେପିର କେନ୍ଦ୍ର ନେତୃତ୍ୱ ଏବଂ ବିଜେପିର ଟଲ୍ ଲିଡର, କଂଗ୍ରେସର ଟଲ୍ ଲିଡର ଆପଣଙ୍କୁ କାହିଁକି ଟାର୍ଗେଟ୍ କରୁଛନ୍ତି?
ଭଲ ନା, ମୋତେ ଟାର୍ଗେଟ୍ କଲେ ଭଲ। ମୁଁ ବି ବିଜେଡ଼ିରେ ଅଛି, ମୁଁ ଗୋଟେ ମେମ୍ବର ହେଇକି ବିଜେଡ଼ିରେ ଅଛି। I am not contesting election, I am not even office bearer, but ଯଦି ସେମାନେ ମୋତେ ଏତେ ଆଟାକ୍ କରୁଛନ୍ତି, ଭଲ କଥା। ବିଜେଡ଼ି ପାଇଁ ଭଲ, ଓଡ଼ିଶା ପାଇଁ ଭଲ, ନବୀନ ବାବୁ ପାଇଁ ଭଲ। I take all the hit, no problem.
କିନ୍ତୁ ସାର୍, ସେମାନେ ଗୋଟେ ଆଉ ଆପଣଙ୍କୁ ଆଉଟସାଇଡର ବୋଲି କହୁଛନ୍ତି। କୌଣସି ଯଦି କ୍ୟାମ୍ପେନିଂ ଦେଖିବେ, ବିଜେପିର ଲିଡର ମାନେ ଯେ ଜଣେ ଆଉଟସାଇଡର, ବାହାର ନେତା, ବାହାର ଅଫିସର, ଏଭଳି ବୟାନ ରଖୁଛନ୍ତି। ଏଟାର ଗୋଟେ ଇମ୍ପାକ୍ଟ ପଡ଼ିବ ବିଜେଡ଼ି ଉପରେ?
ଜୁନ୍ 4 ତାରିଖରେ ଆପଣ ଦେଖିବେ। ଆହୁରି ଏବେ ଦେଖିଥିବେ ଲୋକମାନଙ୍କର କ'ଣ ସ୍ନେହ और ଭଲ ପାଇବା ଅଛି। That is my answer. ଠିକ୍ ହେ।
ସାର୍, ଶେଷ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ଏଥର ମୁଖ୍ୟମନ୍ତ୍ରୀ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ୁଛନ୍ତି, ଦୁଇଟି ସ୍ଥାନରୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ଏବଂ ବାହାରେ ଗୋଟେ ଚର୍ଚ୍ଚା ହେଉଛି ଯେ କଣ୍ଟାବାଞ୍ଜି ମିଷ୍ଟର ପାଣ୍ଡିଆନଙ୍କ ପାଇଁ ଫ୍ୟୁଚର ପ୍ଲାନ୍।
ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 147 ଆସେମ୍ବଲି କନଷ୍ଟିଚୁଏନ୍ସିରେ ଲୋକମାନେ ଚାହୁଁଛନ୍ତି ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ଦୁଇଟା ଜାଗାରୁ ଠିଆ ହେଇଥିଲେ, ଏଥର ଦୁଇଟା ଜାଗାରୁ ଠିଆ ହେଉଛନ୍ତି। ତାଙ୍କୁ ସବୁବେଳେ ତାଙ୍କର ଚିନ୍ତାଧାରାରେ ଆହୁରି ଗୋଟେ କନଷ୍ଟିଚୁଏନ୍ସିକି ଆହୁରି ଲିଫ୍ଟ କରିବାର ଅଛି, ସେମିତି ସେଲେକ୍ଟ କରନ୍ତି। ଆପଣ ବିଜୟପୁର ଦେଖିବେ, 3 ବର୍ଷ ଭିତରେ 30,000 ଏକରର ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ବ୍ୟବସ୍ଥା କରିଛନ୍ତି ଗଙ୍ଗାଧର ମେହରରେ, ଓନ୍ଲି 3 ଇୟର୍ସରେ। ସାରା ଭାରତବର୍ଷରେ କେଉଁଠି ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସେମିତି ଗୋଟେ ରୂପାନ୍ତରୀକରଣ ବିକାଶ କଣ୍ଟାବାଞ୍ଜିରେ ହଉ ବୋଲିକି, ସେଇଥିପାଇଁ ସେ ଠିଆ ହେଇଛନ୍ତି।
ଏଥର ବିଗ୍ ଫାଇଟ୍ ସମ୍ବଲପୁର ଏବଂ ଭୁବନେଶ୍ୱର MP କନଷ୍ଟିଚୁଏନ୍ସି ବୋଲି କୁହାଯାଉଛି।
ଓଡ଼ିଶାର କୌଣସି ଜାଗାରେ ବିଜେଡ଼ି ସାଙ୍ଗରେ କୌଣସି ବିଗ୍ ଫାଇଟ୍ ନାହିଁ। ବିଜେଡ଼ି ସବୁ ଜାଗାରେ ଭଲ ଭଲ ସ୍ଥିତିରେ ଅଛି।
ସମ୍ବଲପୁରରେ କିଏ ଜିତିବ?
ମୁଁ ତ ନାଇଁ କମ୍।
ସବୁଠୁ ଏଥର ବଡ଼ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଟିକେଟ୍ ବଣ୍ଟନ, କିଏ ଟିକେଟ୍ ପାଇବ ଏବଂ କାହାର କଟିଲା। କୁହାଯାଉଛି ଯେ 5T ସଚିବ ଭାବେ ଯେତେବେଳେ ଜିଲ୍ଲା ଗସ୍ତ କଲେ 5T ସଚିବ ଭିକେ ପାଣ୍ଡିଆନ୍ ଏବଂ ତାଙ୍କ ରିପୋର୍ଟ ଆଧାରରେ ଟିକେଟ୍ ମିଳିଛି ବୋଲି ଚର୍ଚ୍ଚା ହେଉଛି। ଆମେ ଆଲୋଚନା କରିବା। ସାର୍, ଆପଣ ପୁରା ଜିଲ୍ଲା ବୁଲୁଥିଲେ।
ସେଇଟା ସମ୍ପୂର୍ଣ୍ଣ ମିଛ। ମୁଁ 5T secretary ହିସାବରେ ଜିଲ୍ଲା ବୁଲିଥିଲି to collect grievances and to dispose of grievances. ସେଇଥିରେ ବିଲକୁଲ ରାଜନୀତିଟାକୁ ମିକ୍ସ କରିବା ନାହିଁ। ରାଜନୀତି ପ୍ରକ୍ରିୟା ଅଲଗା। ବିଜୁ ଜନତା ଦଳ ଡସ୍ ସର୍ଭିସ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଇଣ୍ଟିଫିକାଲି ଆପ୍ରୋଚ୍ କରନ୍ତି, ପ୍ରଫେସନାଲି ଆପ୍ରୋଚ୍ କରନ୍ତି, ବିଭିନ୍ନ ସୋର୍ସରୁ ସେ ଫିଡବ୍ୟାକ୍ ନିଅନ୍ତି ଆଉ ସୋ ଅବଜେକ୍ଟିଭଲି ଗୋଟେ ଡିସିସନ୍ ଆସନ୍ତି ବିଜୁ ଜନତା ଦଳର ନେତୃବୃନ୍ଦ।
ଏଥର ଦେଖିବେ ଆପଣ ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଲାଷ୍ଟ ଟାଇମ୍ ଭଳି MP segment କଥା କୁହନ୍ତୁ କିମ୍ବା MLA ଯଦି ଆପଣ ଦେଖିବେ, ପ୍ରାୟ ଅଧିକ ସଂଖ୍ୟାରେ ବଢ଼ୁଛି। ଏହାର କାରଣ କ'ଣ ଯେ ମହିଳା ଭୋଟକୁ ହାତେଇବା ପାଇଁ ବିଜେଡ଼ିର ନୂଆ ଷ୍ଟ୍ରାଟେଜି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଭୋଟ ପାଇଁ କିଛି ଷ୍ଟ୍ରାଟେଜି କରୁନାହାନ୍ତି। ସେ ପଲିଟିକ୍ସରେ ଅଛନ୍ତି ସେବା କରିବା ପାଇଁ। Politics is a medium to serve people. ତାଙ୍କର ଇଚ୍ଛା ଅଛି, ତାଙ୍କର ବିଶ୍ୱାସ ଅଛି, ମା ମାନଙ୍କୁ ଯଦି ଆଗେକି ନେବା, ଓଡ଼ିଶା ସଶକ୍ତ ହେବ। He is completely committed for women empowerment. 50% reservation ଦେଲେ ଲୋକାଲ ବଡିଜରେ, ଜିଲ୍ଲା ପରିଷଦରେ ବି 50% ରିଜର୍ଭେସନ ଅଛି। କିନ୍ତୁ କେବେ ମୌକା ପାଇଲେ ସେ 60-70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ମହିଳାମାନଙ୍କୁ କଲେ। 2019ରୁ 33% ରିଜର୍ଭେସନ ଦେଉଛନ୍ତି ଲୋକସଭାରେ। ଏବେ ଆସେମ୍ବଲିରେ ମଧ୍ୟ ମୋର ଦେନ୍ 30।
MLA ସିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଦେଇଛନ୍ତି। ମାଆମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ପୁରା ବିଶ୍ୱାସ 50% ପପୁଲେସନ୍ ମାଆମାନଙ୍କର। ତାଙ୍କ ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ଇଏ ମାଆମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ମାଆମାନଙ୍କୁ, ଯୁବକମାନଙ୍କୁ ସଶକ୍ତ କଲେ ଓଡ଼ିଶା ଦୌଡ଼ିବ, ଓଡ଼ିଶା ଆଗକୁ ବଢ଼ିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି, ଭୋଟ ପାଇଁ ନୁହେଁ। ଭୋଟ ତ ସେ କେମିତି ହେଲେ ବି ପାଇବେ, ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି।
ସାର୍, ଆଉ ଏକ ଚର୍ଚ୍ଚା ହେଉଛି ଯେ ସମ୍ବଲପୁରକୁ ନେଇ, ଯେଉଁଟା ଲୋକସଭା ଆସନ କଥା ମୁଁ କହୁଛି, ବିଶେଷ କରି ଯଦି ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ଆପଣଙ୍କର ଲୋକସଭା କ୍ୟାଣ୍ଡିଡେଟ୍ ସମ୍ବଲପୁରରୁ ଅଛନ୍ତି। ଏମିତି ଡିସିସନ୍ ପଛର କାରଣ କ'ଣ ହେଇପାରେ?
ବିଜୁ ଜନତା ଦଳର କିଏ ବି କୋଉଠି ବି ଠିଆ ହେଇପାରିବେ। ସଂଗଠନଟା ଏତେ ମଜବୁତ ଅଛି ଆଉ ସେ ଅଛନ୍ତି ଆମର ସାଂଗଠନିକ ସମ୍ପାଦକ ବାବି ବାବୁ। ସଂଗଠନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। He is the Senapati for BJD, so ସେଇଠି ଠିଆ ହେଇଛନ୍ତି।
ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ଇଲେକ୍ସନ୍ ଏବଂ ଏହାକୁ ନେଇ ବର୍ତ୍ତମାନ ପ୍ରଚାର ବି ଚାଲିଛି। ଏସବୁ ଭିତରେ ଆମେ ଆଲୋଚନା କରିବା ବିଜେଡ଼ିର star campaigner, most powerful V K ପାଣ୍ଡିଆନ୍। ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେହେତୁ ମାହୋଲ ଦେଖୁଛନ୍ତି ଆପଣ, କିଭଳି ଭାବରେ ସମର୍ଥନ ମିଳୁଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, ବିଜେଡ଼ି କେତେ ପ୍ରସ୍ତୁତ?
ବିଜେଡି ଲୋକଙ୍କୁ ସେବା କରିବା ପାଇଁ ସବୁବେଳେ ରେଡ଼ି ଅଛି। So election is just one part of it, so ସବୁବେଳେ ରେଡ଼ି ଅଛି। ଆପଣ ତ ଦେଖିଥିବେ ମାହୋଲ, ଲୋକଙ୍କର ଭଲ ପାଇବା, ସ୍ନେହ, ଏଇଟା ଦେଖିକି ବିରୋଧୀ ଦଳଙ୍କର ନିଦ ଭାଙ୍ଗି ଯାଉଛି।
ସାର୍, ଆମେ ଦେଖୁଥିଲୁ ଲୋକ ସେଲ୍ଫି ଉଠାଉଛନ୍ତି ଆପଣଙ୍କ ସହିତ, ଫଟୋ ନେଉଛନ୍ତି ଏବଂ ଫୁଲ ଦେଉଛନ୍ତି। ରେସ୍ପଣ୍ଡ କେମିତି ଆସୁଛି ବିଭିନ୍ନ ଜାଗାରୁ?
ବୋଧେ ସେମାନେ ଆମର ଭଲ କାମକୁ ସମ୍ମାନ ଦେଉଛନ୍ତି, ସେଇଆ ମୁଁ ଭାବିବି।
ଆପଣଙ୍କର ଓଡ଼ିଶାକୁ ନେଇ ମିଶନ ଏବଂ ଭିଜନ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବି ଭିଜନ ଅଛି, ସେଇଥିରେ ବିଜୁ ସେଇଟା ହେଉଛି ବିଜୁ ଜନତା ଦଳର ଭିଜନ, ଗୋଟେ ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା, କେଉଁ ଓଡ଼ିଶାରେ ଗରିବ ଜନସାଧାରଣ ବଡ଼ ବଡ଼ ସ୍ୱପ୍ନ କରିବାକୁ ସାହସ କରିବେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସଶକ୍ତ କରିବେ।
ସାର୍, ଆମେ ଦେଖୁଛୁ ଯେ ଆପଣ ୟୁଥକୁ ଭେଟୁଛନ୍ତି, ବିଶେଷ କରି ଯେଉଁଠିକି ଯାଉଛନ୍ତି ୟୁଥ୍ ମାନେ ବି ଆପଣଙ୍କ ସହିତ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। କ'ଣ ୟୁଥକୁ ନେଇ କିଛି ପ୍ଲାନ୍ ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିଛନ୍ତି, ଯଦି ନୂଆ ଓଡ଼ିଶା ଗଠନ କରିବାର ଅଛି ତାହେଲେ ସେଇଟା ଯୁବପିଢ଼ିଙ୍କ ଜରିଆରେ ହେବ। ଗୁଡ଼ାଏ ସେକ୍ଟରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଚ୍ କରିଛନ୍ତି। ସେଇଟା ଓମନ୍ ପାଇଁ ମିଶନ ଶକ୍ତି କୁହନ୍ତୁ, ହେଲ୍ଥରେ BSKY କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ଯେଉଁ ବି ସେକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଚ୍ କରିଛନ୍ତି, ସେ ସେକ୍ଟରର ବହୁତ ରୂପାନ୍ତରୀକରଣ ଆଣିଛନ୍ତି। ଏଇଥର ପାଳି ଯୁବପିଢ଼ିମାନଙ୍କର। This decade 2024ରୁ 2034 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ି ପାଇଁ ଡେଡିକେଟ୍ କରିବା ପାଇଁ ଚାହୁଁଛନ୍ତି। ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାନ୍ ରଖୁଛନ୍ତି। ସେଇଟା ମ୍ୟାନିଫେଷ୍ଟୋରେ ବି ରିଫ୍ଲେକ୍ଟ ହେବ।
ସାର୍, ଗୋଟେ ନୂଆ ଓ ଯାହା ଆପଣ କହୁଥିଲେ ନୂଆ ଓଡ଼ିଶା ବା 2036 ମିଶନକୁ ନେଇ କିଛି ପରିକଳ୍ପନା ଅଛି କି?
2 ବର୍ଷ ବଫର ରଖୁଛନ୍ତି, ସୋ 2034ରେ ତାଙ୍କର ପ୍ଲାନିଂ ଅଛି। ସେୟା ତ ୱାନ୍ ଲାଇନ୍ରେ ଯଦି କହିବାର ଅଛି, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, କେଉଁଠି ଗରିବ ଜନସାଧାରଣ ବି ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଓଡ଼ିଶା ସାରା ଭାରତ ବର୍ଷରେ 1, 2, 3 ନମ୍ବର ଭିତରେ ଆସିବାର ଅଛି। ଏବେ ବି ଆପଣ ଦେଖିବେ, ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବର ରହୁଛୁ, ଡିସାଷ୍ଟର ମ୍ୟାନେଜମେଣ୍ଟରେ ଆମେ 1 ନମ୍ବର ରହୁଛୁ, ଖାଦ୍ୟ ଉତ୍ପାଦନରେ ଆମେ 1 ନମ୍ବର ରହୁଛୁ କିମ୍ବା 2 ନମ୍ବର ରହୁଛୁ। ଏମିତି ବିଭିନ୍ନ ସେକ୍ଟରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏଇଟା ଆଗକୁ ମଧ୍ୟ ଚାଲିବ।
ଷଷ୍ଠ ଥର ଯେତେବେଳେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ପୁଣି କ୍ଷମତାକୁ ଆସିବେ, ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ।
ଚେଞ୍ଜ କରିବି? କ୍ଷମତା ନାହିଁ, ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ
ନିଶ୍ଚିତ ଭାବରେ। ମୁଁ ସେଇ ପ୍ରଶ୍ନ ସାର୍ ପଚାରୁଛି ଯେ ଯେଉଁ ପ୍ରସ୍ତାବ ରହିଛି ଆପଣଙ୍କର, ଯେଉଁ ମେସେଜ ରହିଛି, ଆର USP କ'ଣ ଏଥର?
ସେବା ଏବଂ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଇଟା ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାକୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ବିଭିନ୍ନ ସେକ୍ଟରକୁ ସଶକ୍ତ କରିଛନ୍ତି, ଏବେ ପୁରା all the sectors he want to empower, he want to take it to next level.
ଦିନ ତମାମର ମାରାଥନ ପ୍ରଚାର ଏବଂ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ କ୍ୟାମ୍ପେନିଂ କଲା ପରେ ସନ୍ଧ୍ୟାରେ ଆସି ପହଞ୍ଚିଛନ୍ତି ନବୀନ ନିବାସ ମିଷ୍ଟର ଭି କେ ପାଣ୍ଡିଆନ୍। ଆମେ ଆଲୋଚନା କରିବା। ସାର୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଜାତୀୟ ସଂସ୍ଥା ଗୁଡ଼ିକ ଯେଉଁ ସର୍ଭେ କରୁଛନ୍ତି ଏବଂ ବିଜେପି ମଧ୍ୟ ଦାବି କରୁଛି ଯେ ଲୋକସଭା କ୍ଷେତ୍ରରେ ଅଧିକ ସିଟ୍ ସେମାନେ ପାଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଏ ସଂଖ୍ୟା ଅଧିକ ଯିବ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କହିଛନ୍ତି 16ଟାରୁ ଅଧିକ ସିଟ୍ ମଧ୍ୟ ସେମାନେ 16ରୁ ଅଧିକ ଏମ୍ପି ସିଟ୍ ଜିତିବେ ଓଡ଼ିଶାରେ। କ'ଣ କହିବେ?
ଆମେ ଜୁନ୍ 4 ତାରିଖ ଆମେ ଅପେକ୍ଷା କରିବା। ବିଜୁ ଜନତା ଦଳ ବହୁତ ଭଲ କରିବ। ମୁଁ ତ ସବୁବେଳେ କହିକି ଆସିଛି, 2019ରେ କେତେ ଏମ୍ପି ଆମେ ପାଇଥିଲୁ, ସେଇଥିରୁ ଆମେ ଅଧିକ ପାଇବୁ।
ତଥାପି ଆପଣଙ୍କର ଆକଳନ କ'ଣ କହୁଛି ବିଧାନସଭା ସିଟ୍ ଏବଂ ଲୋକସଭା ସିଟ୍ କ୍ଷେତ୍ରରେ?
ବିଧାନସଭାରେ ମଧ୍ୟ ଆମେ 3/4 ମେଜରିଟିରୁ ଅଧିକ ପାଇବୁ ଲୋକଙ୍କର ଆଶୀର୍ବାଦରେ। ଏମ୍ପିରେ ମଧ୍ୟ ଗତଥର କେତେ ପାଇଥିଲୁ, ସେଇଥିରୁ ଆମେ ଅଧିକ ପାଇବୁ।
ସାର୍, ସବୁଠୁ ଗୋଟେ କୁହାଯାଉଛି ସମ୍ବଲପୁରରେ ଗୋଟେ ବଡ଼ ଫାଇଟ୍ ହେବ ଏବଂ ଆଉ ଏକ ପ୍ରଶ୍ନ ଆସୁଛି ପ୍ରଣବ ପ୍ରକାଶ ଦାସ ସେଠି କାହିଁକି ପ୍ରାର୍ଥୀ ହେଲେ, କ'ଣ କହିବେ?
ପ୍ରଣବ ପ୍ରକାଶ ଦାସ ଅଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ। ବିଜୁ ଜନତା ଦଳର ସଂଗଠନ ଏତେ ମଜବୁତ ଅଛି, କେଉଁଠି ବି ସେ ଠିଆ ହେଇପାରିବେ। ବିଜେଡ଼ି କେଉଁଠି ବି କାହାକୁ ବି ଠିଆ କରିକି ଲୋକଙ୍କର ଆଶୀର୍ବାଦ ଆଣିପାରିବେ, ସେ ବିଶ୍ୱାସଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବାବି ବାବୁଙ୍କୁ ସମ୍ବଲପୁରରେ ଦେଇଛନ୍ତି। କିନ୍ତୁ ମୁଁ ତ ଉଲ୍ଟା ପ୍ରଶ୍ନ ପଚାରିବି, ଆହୁରି ଜଣେ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ, ଆମର କେନ୍ଦ୍ରମନ୍ତ୍ରୀ, ସେ ତ 10 ବର୍ଷ ହେଲା ଢେଙ୍କାନାଳରେ କାମ କରିଥିଲେ, ଲାଗି ପଡ଼ିଥିଲେ, ସେ କାହିଁକି ସମ୍ବଲପୁର ଗଲେ ହଠାତ୍? ସେଇଟା ହେଉଛି ଓଡ଼ିଶାବାସୀ ତାଙ୍କୁ ପଚାରିବା କଥା, ସେଇଟାକୁ ପଚାରିବାର ଅଛି।
ସମ୍ବଲପୁରରେ କିଏ ଜିତିବ ସାର୍?
ସମ୍ବଲପୁରରେ ମାଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଭଲ କାମ କରିବେ, ଭଲ ପରଫର୍ମାନ୍ସ କରିବେ ଏବଂ ଲୋକମାନେ ଭଲ ଜାଣିଛନ୍ତି କାହା ଜରିଆରେ ସମ୍ବଲପୁର ଅଞ୍ଚଳର, ସମ୍ବଲପୁର ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସିର ବିକାଶ ହେବ। ଆଉ ମା ସମଲେଇଙ୍କର କାମକୁ କିଏ ଅଟକିବା ପାଇଁ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ କରିଥିଲେ, ତାଙ୍କୁ କେବେ ସମ୍ବଲପୁର ଭାଇ ଭଉଣୀମାନେ କ୍ଷମା ଦେବେ ନାହିଁ।
ତ ଏଇଟା ଗୋଟେ ଇମ୍ପାକ୍ଟ ହେବ କି ସାର୍ ଇଲେକ୍ସନରେ?
ଡେଫିନେଟଲି ହେବ, ଡେଫିନେଟଲି ହେବ। ଆକ୍ଚୁଆଲି କାମ ନା କରିବା ଗୋଟେ, କାମ କରିବାକୁ ବନ୍ଦ କରିବା ଗୋଟେ, ଏ ଦୁଇଟାକୁ ଜଣେ କରିଛନ୍ତି, ସେଇଟା ଭଲ ନୁହେଁ, ଓଡ଼ିଶା ପାଇଁ ଭଲ ନୁହେଁ। ଆପଣ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ହାଇୱେ କଟକରୁ ସମ୍ବଲପୁର 7-8 ବର୍ଷ 10 ବର୍ଷ ହେଲା ଚାଲୁଛି। ଇଣ୍ଡିଆର ସବୁଠୁ ସ୍ଲୋଲି ଚାଲୁଛି ସେଇ ନ୍ୟାସନାଲ୍ ହାଇୱେ। 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି ସେଇ ନ୍ୟାସନାଲ୍ ହାଇୱେରେ। କେତେ ଦୁଃଖର କଥା, ଏମିତି ଅବହେଳା କାହିଁକି ହେଉଛି? That is a question.
Sir, ଆଉ ଗୋଟେ ଶେଷ ପ୍ରସଙ୍ଗରେ ମୁଁ ଭୁଲି ଯାଇଥିଲି ପଚାରିବା ପାଇଁ, ବିଏସ୍କେୱାଇ ଗୋଟେ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି, ଆର ଇମ୍ପାକ୍ଟ ଆପଣ ଦେଖୁଛନ୍ତି?
ବିଏସ୍କେୱାଇଟା ଗେମ୍ ଚେଞ୍ଜର ଡେଫିନେଟଲି ଲୋକଙ୍କର ହେଲ୍ଥ ଉପରେ, ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବହୁତ ବଡ଼ ପ୍ରଭାବ ପକାଇଛି, ଲୋକଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ଗରିବ ଜନସାଧାରଣ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ତାଙ୍କ କେଉଁ ହସ୍ପିଟାଲ ଉପରେ ବିଶ୍ୱାସ ଅଛି, ସେଇ ହସ୍ପିଟାଲରେ ଯାଇକି ସେମାନେ ଟ୍ରିଟମେଣ୍ଟ ନେଇପାରୁଛନ୍ତି। ଦାନୀ ଲୋକ ଯେଉଁ ବି ହସ୍ପିଟାଲକୁ ଯାଇଥିଲେ, ସେ ସବୁ ହସ୍ପିଟାଲକୁ ଗରିବ ଲୋକ ଯାଇକି ପାଦ ପକାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଜରିଆରେ ସାହସ ଦେଇଛନ୍ତି ଗରିବ ଲୋକ ବି ଯାଇକି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ। ପାଖାପାଖି 250 କୋଟି ଟଙ୍କା ରାଜ୍ୟ ସରକାର ଏଥିରେ ଖର୍ଚ୍ଚ କରିଛନ୍ତି ପ୍ରତି ମାସ। ଏଇଟା ସବୁଠୁ ବଡ଼ା game changer for the health of people of Odisha. ମୁଁ କେବେ ବି ଇଲେକ୍ସନ୍ ଆଉ ଇଲେକ୍ଟ୍ରାଲ ଭୋଟଟାକୁ ଏ ସାଙ୍ଗରେ ଯୋଡ଼ି ହେବି ନାହିଁ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବି କରିଛନ୍ତି ସେଇଟା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି। ଆଉ 4.5 କୋଟି ଓଡ଼ିଶାବାସୀ ତାଙ୍କର ସେବା, ନିଷ୍ଠାତ ସେବା ପାଇଁ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆମେ ଭୋଟ କଥା କେବେ କହିବୁ ନାହିଁ। ସେଥିପାଇଁ ମୁଁ game changer not for elections but for people's health.
Sir, ଆଉ ଏକ ବଡ଼ ପ୍ରସଙ୍ଗ ହେଉଛି ଯେ ମେଣ୍ଟ ଚର୍ଚ୍ଚାକୁ ନେଇ ହୋ ହାଲା ହେଲା, ମିଡ଼ିଆରେ ଚର୍ଚ୍ଚା କଣ୍ଟିନ୍ୟୁ ପ୍ରାୟ ଏକ ମାସ ଧରି ଚାଲିଲା। ଏ ମେଣ୍ଟ ପ୍ରସ୍ତାବ କିଏ ଦେଇଥିଲା, ଏଇ ଚର୍ଚ୍ଚା କେମିତି ହେଲା, ଏଥିରେ କିଏ ବ୍ରେକ୍ ଲଗେଇଲା, ଏଇଟା ବି ଗୋଟେ ସାମ୍ନାକୁ ଆସୁଛି।
ମେଣ୍ଟ କଥାବାର୍ତ୍ତା କିଛି ହେଇନାହିଁ। It's not a structured discussion. ମୁଁ ଆଗରୁ ବି କହିଛି, ଦୁଇ ଜଣ ରାଷ୍ଟ୍ର ନେତାଙ୍କ ଭିତରେ ତାଙ୍କର ଯେଉଁ ବି ଭଲ ପାଇବା ଅଛି, ସେଇଟାକୁ ଆଧାର କରିକି ଗୋଟେ ଲାର୍ଜର ଇଣ୍ଟରେଷ୍ଟ ପାଇଁ ଏଇଟା ବିଚାର କରାହେଇଥିଲା। ଏଇଟା ବିଲକୁଲ ଇଲେକ୍ସନ୍ ପାଇଁ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୌଣସି ମେଣ୍ଟ ଦରକାର ନାହିଁ ରାଜ୍ୟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଆଉ ବିଜେପିର ବି ଏଇଟା ଦରକାର ନାହିଁ।
ସାର୍, ଗୋଟେ ଚର୍ଚ୍ଚା
So it is above politics, ସେଇଟା ହିଁ ମୁଁ କହିବି। It is above politics.
Sir, ଆଉ ଗୋଟେ ଚର୍ଚ୍ଚା ଏବେ ବି ଚାଲିଛି ଯେ ଦେର୍ is a chances ଅଛି କି, is there any chances post election alliance କିମ୍ବା ଇଲେକ୍ସନ୍ ପରେ ରେଜଲ୍ଟକୁ ଦେଖିକିନା ଗୋଟେ ପୋଷ୍ଟ ଇଲେକ୍ସନ୍ ହେଇପାରେ କି? ସେଇ ଚର୍ଚ୍ଚା ବି ହେଉଛି ବିଜେଡି ବିଜେପି ଭିତରେ।
ଆମେ ଇଲେକ୍ସନ୍ ମଝିରେ ଅଛୁ। ଏ ହାଇପୋଥେଟିକାଲ କ୍ୱେଶ୍ଚିନ୍ ସବୁକୁ ଆନ୍ସର୍ ଦେବାଟା ଠିକ୍ ହେବନି ଏବେ। ଏବେ ଆମେ ଇଲେକ୍ସନ୍ ଲଢ଼ୁଛୁ। ଆମର ଓନ୍ଲି ଗୋଲ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ପୁଣି ଥର ଲୋକଙ୍କୁ ସେବା କରିବା ପାଇଁ ମୌକା ପାଇବେ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱର ଉଠାଇବା ପାଇଁ ଭଲ ନମ୍ବର ପାଇବ ଲୋକସଭାରେ।
ସାର୍, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ହେଲ୍ଥ କଣ୍ଡିସନକୁ ନେଇ ଗୋଟେ ଚର୍ଚ୍ଚା ହୁଏ ସବୁବେଳେ। ଏଥର ଓଡ଼ିଶାର ଅସ୍ମିତା ଏବଂ ଆପଣଙ୍କ ଯେହେତୁ ଆପଣ ଆଉଟସାଇଡର ବୋଲି ଗୋଟେ ନାରା ଦେଉଛନ୍ତି, ସ୍ଲୋଗାନ ଦେଉଛନ୍ତି, ଆର ଗୋଟେ ଇମ୍ପାକ୍ଟ କିଛି ପଡ଼ିବ କି? କେମିତି ଦେଖୁଛନ୍ତି ଏଇଟା?
ଏମାନଙ୍କର ବିରୋଧୀ ଦଳଙ୍କର କିଛି ଇସ୍ୟୁ ନାଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ଉଠେଇଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଖରାପ ହେଉଛି ବୋଲିକି ଗୁଜବ ଉଠେଇବେ। ଆପଣ କିଏ ବି ନ୍ୟୁଜ୍ ଫଲୋ କରିଥିବେ, 2012-13ରୁ ଏ ଗୁଜବଟା ଚାଲୁଛି। ସେଇ ସମୟରୁ ଆମେ ବି କହିକି ଆସୁଛୁ ଏଇଟା ଗୁଜବ, ତଥାପି ଏମାନେ ଛାଡ଼ିବେ ନାହିଁ। 12 ବର୍ଷ ହେଇଗଲା ଏବେ। This is 2024, ଆମେ ଇଲେକ୍ସନ୍ ଲଢ଼ୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଉଛନ୍ତି, ଦୁଇଥର ନମିନେସନ୍ ଫାଇଲ୍ କରୁଛନ୍ତି ଆଉ କ୍ୟାମ୍ପେନ୍ ଏବେ ଆରମ୍ଭ କରିବେ। ଏଇଟା ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି। ତାଙ୍କ ପାଖରେ କେବେ ଇସ୍ୟୁ ନାଇଥିବ ଗଭର୍ଣ୍ଣମେଣ୍ଟକୁ ଆଟାକ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ବହୁତ ଭଲ ପରଫର୍ମ କରୁଛି, ସବୁ ସେକ୍ଟରରେ ଭଲ ପରଫର୍ମ କରୁଛି। ସେଇ ସମୟରେ ୟାଙ୍କର କିଛି ଷ୍ଟ୍ରାଟେଜି ନାହିଁ, ସେଇଥିପାଇଁ ଏସବୁ କଥା କହିବେ। It is the same with outsider also. ୟାଙ୍କର କେବେ ତାଙ୍କ ପାଖରେ କିଛି ମୁଦ୍ଦା ନେଇଥିବ, ନବୀନ ବାବୁକୁ ଘେରିବା ପାଇଁ କିଛି ମୁଦ୍ଦା ନେଇଥିବ, ବିଜୁ ଜନତା ଦଳ ସରକାରକୁ ଘେରିବା ପାଇଁ କିଛି ମୁଦ୍ଦା ନେଇଥିବ, ସେଇ ସମୟରେ ଏମିତି କଥା ସେମାନେ ବାହାର କରିବେ। ଓଡ଼ିଶାର ଭାଇ ଭଉଣୀମାନେ ଭଲ ଉଚିତ ଜବାବ ଦେବେ।
ସାର୍, ଏମିତି ବି ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ହେଉଛନ୍ତି ନେକ୍ସଟ ସକ୍ସେସର ଅଫ୍ ନବୀନ ପଟ୍ଟନାୟକ, ବିଜେଡ଼ିର ମଧ୍ୟ ଆପଣ ଆଗକୁ ଅଲ୍ ଇନ୍ ଅଲ୍ ହେବାକୁ ଯାଉଛନ୍ତି। ଏଇ ଚର୍ଚ୍ଚା ବି ବର୍ତ୍ତମାନ ଗଣମାଧ୍ୟମରେ ଆସିଛି, ପୂର୍ବରୁ ବି ଆସିଛି, ଏଇଟାକୁ ଆପଣ ସାମ୍ନା ବି କରିଛନ୍ତି। ତ ମୋର ପ୍ରଶ୍ନ ହେଉଛି ଯେ ଓଡ଼ିଶାର ଫ୍ୟୁଚର ସିଏମ୍ ଆପଣ ହେଉଛନ୍ତି, ନେକ୍ସଟ ସକ୍ସେସର ଅଫ୍ ନବୀନ ପଟ୍ଟନାୟକ, ଏଇ ପ୍ରଶ୍ନ ବି ଆସୁଛି।
ମୁଁ ରାଜନୀତିରେ ଆସିବି ବୋଲିକି ମୁଁ କେବେ ବିଶ୍ୱାସ କରୁନଥିଲି। ବର୍ଷ ଆଗରୁ ମୋତେ କିଏ ପଚାରିଥିବେ କିମ୍ବା ମୋର ସାଙ୍ଗମାନଙ୍କୁ, ପରିବାରକୁ ପଚାରିଥିବେ, ସେମାନେ ହସିଥାନ୍ତେ। ମୋର ଏଇମ୍ ଥିଲା IAS ପାଇକି ଲୋକଙ୍କୁ ସେବା କରିବା। ମୁଁ ରାଜନୀତି ଆସିଲି ଗୋଟେ ଆକ୍ସିଡେଣ୍ଟ। ମୁଁ ଆସିଲି ମାନ୍ୟବର ମୁଖ୍ୟମନ୍ତ୍ରୀକି ସହଯୋଗ କରିବା ପାଇଁ। ମୋର ଗୁରୁ ସେ, ତାଙ୍କ ପାଖରୁ ବହୁତ ପ୍ରେରଣା ପାଇଛି। ଯଦି ମୋର ବାପା କିମ୍ବା ଜେଜେବାପା ଏତେ ପରିଶ୍ରମ କରିବେ ଗୋଟେ ରାଜ୍ୟ ପାଇଁ, ତାହେଲେ ଆମ ଭିତରେ ଗୋଟେ ଇଏ ଆସିବ ତାଙ୍କୁ ସହଯୋଗ କରିବା ପାଇଁ। ଏଇ ଭାବନା ନେଇକି ମୁଁ ଆସୁଛି। 2011ରେ ମୋର ବାପାଙ୍କର କେବେ ମୃତ୍ୟୁ ହେଲା, ସେଇ ସମୟରେ ମୋତେ ବହୁତ ଦୁଃଖ ଲାଗିଲା। ୟଙ୍ଗ ଏଜ୍ରେ ତାଙ୍କର ମୃତ୍ୟୁ ହେଲା। ସେଇ ସମୟରେ ପ୍ରତିଦିନ ମୁଁ ପାଖାପାଖି 30 ଦିନ ମୁଁ ଛୁଟିରେ ଥିଲି। ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ କରିକି ମୋତେ କନଫିଡେନ୍ସଟାକୁ ବୁଷ୍ଟ କରନ୍ତି, ଭଲ କଥା ହୁଅନ୍ତି। ମୋର ଇମୋସନାଲ୍ କନେକ୍ଟ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ତାଙ୍କର କାମ, ତାଙ୍କର taking care, personally taking care, ଏସବୁରେ ମୋର ଗୋଟେ ଇମୋସନାଲ୍ କନେକ୍ଟ ହେଇଗଲା। ମୁଁ ତାଙ୍କ ପଛରେ ଠିଆ ହେଇଛି, ତାଙ୍କୁ ସହଯୋଗ କରିବା ପାଇଁ ଠିଆ ହେଇଛି। ଆଉ ସକ୍ସେସର କଥା ଆପଣ ପଚାରିଲେ, ମୁଁ ସବୁବେଳେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓପନ୍ ପ୍ଲାଟଫର୍ମରେ କହିଛନ୍ତି, ମୋତେ କିଏ ସକ୍ସିଡ୍ କରିବେ ପଲିଟିକାଲି ସେଇଟା ଓଡ଼ିଶାବାସୀ ବାଛିବେ, ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। That is his stand and that is the party stand. ଆଉ ମୁଁ ସକ୍ସେସର ହେବି, ତାଙ୍କର ଭଲ ଗୁଣ ଯେଉଁ ବି ଅଛି, ତାଙ୍କର ଇଣ୍ଟେଗ୍ରିଟି, ତାଙ୍କର ହାର୍ଡ଼ୱାର୍କ, ତାଙ୍କର କମିଟମେଣ୍ଟ, ଷ୍ଟେଟ୍ ପ୍ରତି ତାଙ୍କର କମିଟମେଣ୍ଟ, ସ୍ୱପ୍ନ, ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ି ତାଙ୍କର ସକ୍ସେସର ହେବାର ଅଛି। ସେଇଟା ଓଡ଼ିଶା ପାଇଁ ଭଲ।
ସାର୍, ଇଏ ତ ଆପଣ କହିସାରିଲେ, କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସେ ସବୁବେଳେ, ଗୋଟେ ଡିସ୍କସନ୍ ହୁଏ, ପାୱାର କରିଡର କୁହନ୍ତୁ, ପଲିଟିକାଲ ଫ୍ରାଟର୍ନିଟି କଥା କୁହନ୍ତୁ, ସେ କ୍ଷେତ୍ରରେ ଗୋଟେ ହୁଏ ଯେ ଭିକେ ପାଣ୍ଡିଆନକୁ କାହିଁକି ନବୀନ ପଟ୍ଟନାୟକ ଏତେ ଟ୍ରଷ୍ଟ କରନ୍ତି? ଆର ସିକ୍ରେଟ୍ କ'ଣ ହେଇପାରେ?
ମୁଁ ବି ଜାଣିନି, ସତରେ ମୁଁ ବି ଜାଣିନି, ମୁଁ ବି ଜାଣିନି। ମୁଁ ତାଙ୍କୁ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାମ କରୁଛି 16 ବର୍ଷ ହେଲା। ଗଞ୍ଜାମ ଜିଲ୍ଲାପାଳ 4.5 ବର୍ଷ, ଏଇଠି 12, 12.5 ବର୍ଷ ହେଇଗଲା। ସୋ 16-17 ବର୍ଷ ତାଙ୍କ ସାଙ୍ଗରେ କାମ କରୁଛି। ସୋ ମେ ବି କ'ଣ କହିବି?
Dedication, determination and hard work may be one factor.
ସେଇଟା ମୋ ମୁହଁରୁ କହିବାଟା ଠିକ୍ ହେବନି।
I leave it for people to judge.
Sir, ଆଉ ଏକ ପ୍ରଶ୍ନ, ଯେହେତୁ
କିନ୍ତୁ ଏଥର ମେନ୍ ବାଗ ନେବ ଏତିକି ମୁଁ କହିପାରିବି, ସେ ଯେଉଁ ବି ଆମେ କଠିନ ପରିଶ୍ରମ କରୁଛୁ, ନିସ୍ୱାର୍ଥ ଭାବରେ କାମ କରୁଛୁ, ସେଇଟା ମେ ବି ଗୋଟେ ଫ୍ୟାକ୍ଟର ହେଇପାରେ।
ସାର୍, ଆଉ ଏକ, ଯେହେତୁ ଆପଣ ଫର୍ମର ବ୍ୟୁରୋକ୍ରାଟ୍ସ ବା ଆପଣ ଆଇଏଏସ୍ ଭାବରେ କାମ କରୁଥିଲେ, ଅଫିସର ଭାବରେ ବି କାମ କରୁଥିଲେ, ଏବେ ପଲିଟିକାଲ ଲିଡର ବା ବିଜେଡ଼ି ନେତା ଭାବରେ କାମ କରୁଛନ୍ତି, ଫରକଟା କ'ଣ?
ମୋତେ ତ କିଛି ଫରକ ଲାଗୁନାହିଁ। ସେଇଟା ବି ଲୋକଙ୍କୁ ସେବା କରିବା, ଏଇଟା ବି ଲୋକଙ୍କୁ ସେବା କରିବା। ସେଇଠି ବି ଭଗବାନଙ୍କର ଆଶୀର୍ବାଦରେ ସବୁବେଳେ ମୁଁ ନବୀନ ବାବୁଙ୍କ ଅଣ୍ଡରରେ କାମ କରିଥିଲି, ଏଇଠି ବି ନବୀନ ବାବୁଙ୍କ ଅଣ୍ଡରରେ କାମ କରୁଛି। ସୋ ମୋତେ ତ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ଷ୍ଟାଇଲ୍ ବି ସେମିତି କିଛି ଫରକ ଲାଗୁନାହିଁ ମୋତେ। ସେ ତ ପଲିଟିକ୍ସ କରନ୍ତି ନାହିଁ ନା, ସେ ସେବା କରନ୍ତି। ବିଜେଡ଼ିଟାକୁ ସେ ସେବା କରିବା ପାଇଁ କରୁଛନ୍ତି। ଆପଣ ଦେଖନ୍ତୁ, କେଉଁ କେଉଁଟା ପ୍ରେରଣା ଦେବ, କେଉଁ ରାଜ୍ୟ କେଉଁ ଦଳ ସାରା ଭାରତବର୍ଷରେ ପ୍ରତି ମାସ 10,000 ବ୍ଲଡ଼ ଡୋନେସନ୍ କରୁଛି, ବିନା ସାଉଣ୍ଡରେ, ବିନା ଆୱାଜରେ, କ୍ୱାଏଟଲି 10,000 ବ୍ଲଡ଼ ଡୋନେସନ୍ କରୁଛି। ଏବେ ବୋଧେ ବିଜୁ ଜନତା ଦଳ 5-6 ବର୍ଷ ହେଲା ଏ କାମ କରୁଛନ୍ତି, highest number of blood donation ଇଏ କରିଛନ୍ତି ବିଜେଡ଼ି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଜରିଆରେ କରନ୍ତି। So more than politics he does ସେବା। ସେଥିପାଇଁ ଲୋକ ବି ତାଙ୍କୁ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଉଛି।
ସାର୍, ଆଉ ଗୋଟେ ନ୍ୟାସନାଲ୍ ମିଡ଼ିଆରେ ବି ମୁଁ ପଢ଼ିଥିଲି ଆର୍ଟିକଲ, ଯେହେତୁ ଆପଣଙ୍କୁ 4 AM officer ବୋଲି କୁହନ୍ତି, କାରଣ
ଆପଣ ତ ଓଡ଼ିଶାରୁ, ଆପଣ କହିବାର ଅଛି ତ ନ୍ୟାସନାଲ ମିଡ଼ିଆ କ'ଣ କହିବ?
ନିଶ୍ଚିତ ଭାବରେ ସେତେବେଳେ ଗୋଟେ ଚର୍ଚ୍ଚା ହୁଏ ଯେ ସକାଳୁ ଯଦି ଆପଣ ଦେଖିଛୁ, ଏସ୍ସିବି ମେଡ଼ିକାଲ କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ମେଟ୍ରୋ ପ୍ରୋଜେକ୍ଟ କଥା କୁହନ୍ତୁ, ଅତି ଭୋରରୁ ଯେତେବେଳେ ସନରାଇଜ୍ ହେଇନଥାଏ ତା ପୂର୍ବରୁ 2 ଘଣ୍ଟା ଆଗରୁ ଆପଣ ଫିଲ୍ଡରେ ଥାଆନ୍ତି। ଆପଣଙ୍କ ସର୍କଲ ବା ଆପଣଙ୍କର ଯେଉଁ ଅଫିସର ମାନେ କାମ କରନ୍ତି ସମନ୍ୱୟ ରଖି, ସେମାନଙ୍କୁ ଟିମ୍ ନେଇ ଯାଆନ୍ତି। 4 AM ଅଫିସରର ସିକ୍ରେସି କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଆପଣ ଆହୁରି ଟିକେ ଡିଲେ କରିକି ଯିବେ, ତାହେଲେ ସମସ୍ତଙ୍କର କାମଟା ଡିଷ୍ଟର୍ବ ହେବ। ବହୁତ ଲୋକ ଆସିବାର ଅଛି, ପୁରା କୋଅର୍ଡ଼ିନେସନ୍ କରିବାର ଅଛି, ଫୁଲ୍ ଫୋକସ୍ରେ କାମ କରିହେବ। ଯଦି କିଏ ବି ଡିଷ୍ଟର୍ବ କରିବେ ନାହିଁ, ମିଡ଼ିଆରେ ଡିଷ୍ଟର୍ବାନ୍ସ ରହିବ ନାହିଁ, ୱିଥ୍ ଡ୍ୟୁ ରିଗାର୍ଡ଼ସ୍, ଠିକ୍ ହେ। और କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ, ସିଧା ଯାଇକି କାମଟା ଫୋକସ୍ କରିକି ଟାର୍ଗେଟ୍ ଦେବା, ନେକ୍ସଟ ମନ୍ଥ ଆସିବା, ଏଇଟା କେତେ ଦୂର ହେଇଛି, ପୁରା ଠିକ୍ଠାକ୍ ଦେଖି ହେବ, କାମଟାକୁ ୱିଥାଉଟ୍ ଡିଷ୍ଟର୍ବାନ୍ସ ଦେଖି ହେବ। ଏଇଟା ଗୋଟେ ପଏଣ୍ଟ। ସେକେଣ୍ଡ, ସମସ୍ତ ସାର୍ପ ଥିବେ, ଆଲର୍ଟ ଥିବେ, ଟାୟାର୍ଡ଼ ହେଇନଥିବେ। ଥର୍ଡ଼, ମୋର ହିସାବରେ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ବି କାମ କରିବୁ ସେଇଟା ବହୁତ ଶୁଭ ହୁଏ। ସେଇଟା ଶ୍ରୀମନ୍ଦିର ପରିକ୍ରମା କାମ କୁହନ୍ତୁ, ମା ସମଲେଇ କାମ କୁହନ୍ତୁ, ଲିଙ୍ଗରାଜ ମନ୍ଦିର କାମ କୁହନ୍ତୁ, ତାଳଦଣ୍ଡା କାମ କୁହନ୍ତୁ, ଯେଉଁ ବି ବଡ଼ା ବଡ଼ା ରୂପାନ୍ତରୀକରଣ ହେଇଛି ଭଗବାନଙ୍କର ଆଶୀର୍ବାଦରେ ସେ ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ ହେଇକି ବହୁତ ଭଲ ହେଇଛି।
ସାର୍, ଶେଷ ପ୍ରସଙ୍ଗରେ ଜାଣିବେ, ଆପଣ ଏତେ ଫିଟ୍ ଆଣ୍ଡ ଫାଇନ୍, ଆର ସିକ୍ରେଟ୍ କ'ଣ?
ଟେନସନ୍ ନେବା କଥା ନାହିଁ, ଟେନସନ୍ ଦେବା ବି କଥା ନୁହେଁ। ଲିଟିଲ୍ ମେଡ଼ିଟେସନ୍। ଆଉ ମୁଁ ଆଥଲିଟ୍ ଥିଲି, ସୋ ଏବେ ବି ଦୌଡ଼ୁଛି, ପ୍ରତିଦିନ ଦୌଡ଼ିବି। That's it.
ଆପଣଙ୍କର ମେନୁ, ଫୁଡ଼୍ ଆଇଟମ୍ ଯଦି କୁହାଯାଏ ତାହେଲେ କ'ଣ ଆପଣ?
ଭେରି ଲାଇଟ୍, ବହୁତ light. See, menu and food will be dependent on ତାଙ୍କର ବଡି ଟାଇପ୍ ଅନୁସାରେ ଡିପେଣ୍ଡ ହୁଏ। I am a light eater and ମୋର ଡିନରଟା ସରିଯିବ 4:30 ବେଳେ ସନ୍ଧ୍ୟାବେଳେ।
Thank you, thank you so much, sir.
Thank you.
ଏ ଥିଲେ ମିଷ୍ଟର ଭି.କେ. ପାଣ୍ଡିଆନ୍, ଯିଏକି ଆମ ସହିତ ଆଜି ଦିନ ତମାମ ବିଭିନ୍ନ ପ୍ରସଙ୍ଗରେ ମତ ରଖୁଥିଲେ। ତ ଆଗକୁ ଇଲେକ୍ସନ୍ ରହୁଛି, ତାଙ୍କ ଷ୍ଟ୍ରାଟେଜି ଏବଂ ତାଙ୍କ ରଣନୀତି ବିଜୁ ଜନତା ଦଳକୁ କେତେ ସକ୍ସେସ୍ ଦେବ, ତା ଉପରେ ଏବେ ସମସ୍ତଙ୍କ ନଜର। ଧନ୍ୟବାଦ, ନମସ୍କାର।